ଆଜ୍ଞା ହଁ, ପୁଣି ଥରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ କ'ଣ ଲେଖା ହେଇଥିଲା। ମୁଁ ଭାବିଲି ଏଠି ବୋଧେ ଉଡ଼ାଜାହାଜର ସବୁ କ୍ରାଫ୍ଟ ଗୁଡ଼ାକ ସବୁ ଅଛି କି ତାର କ'ଣ ସବୁ ପାର୍ଟ ଥିବ, ତାକୁ ଦେଖିବାକୁ ମିଳିବ। ଏଠି ବି ଦେଖିଲା ବେଳକୁ ଲାଇନ୍ ଯେ ଲାଇନ୍। ସେଠି ବି ଲୋକ ମାନେ ଟିକେଟ୍ କରିବାକୁ ପୁରା କ୍ୟୁରେ ଠିଆ ହେଇଛନ୍ତି। ଭାଇ ଆମର ଆଗୁଆ ପଳେଇଛନ୍ତି, ମୋ ମା ଏଠି ଟଙ୍ଗ ଟଙ୍ଗ ହେଇକି ଚାଲୁଛି ତାର ସେ। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି ସବୁ। ବାହାରେ ତ ଏତେ ଲାଇନ୍, ନିହାତି ଗୋଟେ ଭଲ ଜିନିଷ ହେଇଥିବ। ଏତିକିରେ କ'ଣ ସଇଲାଣି? ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ତ ଟିକେଟ୍ କରି ଆମେ ଫାଇନାଲି ତା ଭିତରେ ଏଣ୍ଟ୍ରି କଲୁ। ଏଠି ଅଛି ଭାଇଜାକରେ କ'ଣ ସବୁ ଅଛି, କେଉଁଠି କେଉଁ ପ୍ଲେସ୍ରେ, ତ ତାର ସବୁ ପିକ୍ଚର ରହିଛି। ତାପରେ ମୁଁ ଏଠି ଦେଖିଲି ପାଇଲଟଙ୍କର ଗୋଟେ ଷ୍ଟାଚୁଟେ ଅଛି, ତାକୁ ବି ଦେଖିବାକୁ ମିଳିଲା। ତାପରେ ଆମେ ଆଗକୁ ଯାଉ ଯାଉ ଲାଗିଲା ମୁଁ ଗୋଟେ ସୌରଜଗତ ଭିତରେ ପଶିଯାଇଛି ବୋଧେ। ତ ସେଥିରେ ସବୁ ଷ୍ଟାର୍ସ, ମୁନ୍ ଏମିତି ସବୁ ରହିଛନ୍ତି, ତାକୁ ସବୁ ଦେଖିଲି। ପୁଅ ତାକୁ ଦେଖୁଥାଏ, ଭାରି ଖୁସି ହେଉଥାଏ। ଯାହା ଲାଗୁ କି ନ ଲାଗୁ, ବାହାର ଗରମରୁ ତା ଭିତରେ ପୁରା ଏୟାର କଣ୍ଡିସନ୍ ବହୁତ ଭଲ ଲାଗୁଥାଏ ଦେଖିବାକୁ। ଆମ ଭଳି ବହୁତ ସାରା ପର୍ଯ୍ୟଟକ ବି ସେଠି ଆସିଥାନ୍ତି, ଦେଖୁଥାନ୍ତି, ଏନ୍ଜୟ କରୁଥାନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ। ତ ପୁଣି ଆମେ ଆଗକୁ ଗଲା ପରେ ଦେଖିଲୁ ସବୁ ଆହୁରି ବହୁତ ସାରା ମେସିନ୍ ଥିଲା, ଯେଉଁଗୁଡ଼ାକ ଆମର ଏୟାରକ୍ରାଫ୍ଟରେ ୟୁଜ୍ ହୁଏ। ଦେଖନ୍ତୁ, ଆମର କେତେ ସୁନ୍ଦର ସୁନ୍ଦର ମେସିନ୍ ଅଛି, କିନ୍ତୁ ମୁଁ ତା'ର କିଛି ବି ବୁଝିପାରୁନଥାଏ। କିନ୍ତୁ ଲେଖା ପଢ଼ିଲା ପରେ ଜାଣିଲି ଆକ୍ଚୁଆଲି ସେଇଟା କ'ଣ, କେଉଁଥିରେ ୟୁଜ୍ ହେଉଛି। ଏମିତି ବହୁତ ସାରା ଅଛି। ପିଲାମାନଙ୍କ ପାଇଁ ଏଗୁଡ଼ାକ ବହୁତ ଜାଣିବା ଜିନିଷ, ଆମେ ବି ଜାଣିବା ଜିନିଷ ବହୁତ ତା ଦେହରେ ଅଛି, ଯେଉଁଗୁଡ଼ାକ ଆମେ ଦେଖିକି ଜାଣିପାରିଲୁ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଡ଼ ମେସିନ୍ଟେ ଥୁଆ ହେଇଛି। ମୁଁ ଭାବିଲି ଏଇଠି ହିଁ ଏଣ୍ଡ ହେଇଗଲା, ତ ତାର ଆଉ ଗୋଟେ ଡୋର୍ ଥିଲା। ତ ଆମେ ସେଇ ଡୋର୍ ପଟେ ପୁଣି ବାହାରିଲା ପରେ ଚାଲିଲୁ। ମୁଁ କହିଲି ଏଇଠି କ'ଣ ଆହୁରି ଅଛି ଦେଖିବା। ତ ଚାଲନ୍ତୁ, ସେଇଟା ଆପଣଙ୍କୁ ମୁଁ ଦେଖାଉଛି କ'ଣ ଅଛି। ତାକୁ ତ ଦେଖି ମୋ ମନ ବହୁତ ଖୁସି। ସେଇଟା ଆକ୍ଚୁଆଲି ଗୋଟେ ଭଲ ଜିନିଷଟେ, ଯେଉଁଟା ମୁଁ କେବେ ବି ହେଲା ମାନେ ରିଅଲରେ ଦେଖିନଥିଲି। ତ ଏବେ ଦେଖନ୍ତୁ, ଚାଲନ୍ତୁ, ଭାଇ ଆଗରେ ଯାଉଛନ୍ତି। ତ ଏଇଟା ଗୋଟେ ପ୍ଲାଟଫର୍ମ ଭଳିଆ ଥିଲା। ସେଇ ପ୍ଲାଟଫର୍ମ ଦେଖି ଆପଣମାନେ ବୁଝିପାରୁଥିବେ ଏଇଟା କେଉଁଠିକାର ପ୍ଲାଟଫର୍ମ। ଆକ୍ଚୁଆଲି ସେଠି ଗୋଟେ ଯେଉଁ ଏୟାରକ୍ରାଫ୍ଟ ଯେଉଁ ମ୍ୟୁଜିୟମ୍ ଲେଖାଯାଇଛି, ତା ଭିତରେ ଗୋଟେ ଯୁଦ୍ଧ ବିମାନଟେ ଅଛି, ଯେଉଁଟା ହେଲା ଖରାପ ହେଇଯାଇଛି। ତ ସେଇଟା ଭିତରେ କ'ଣ କ'ଣ ସବୁ ଅଛି, ସେଇଟା ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଉ ଡେରି ନକରି, ସେଥିପାଇଁ ମୁଁ ପୁରା ଏକ୍ସାଇଟେଡ଼୍। ତ ଭାଇ ପୁଅ ଆଗରେ, ମୋ ଭାଇ ବି ଆଗରେ ଯାଉଛନ୍ତି। ମୁଁ ଆଉ ଲେଟ୍ ନକରି ତାଙ୍କ ପଛରେ ପୁରା ତାଙ୍କୁ ଫଲୋ କରିବାରେ ବ୍ୟସ୍ତ। ତ ମୁଁ ଯାଇ ଯାଇ ତା ଭିତରକୁ ଦେଖିବା କେମିତି କ'ଣ ଅଛି। ମୋ ମନ ସେଥିରେ ପୁରା ଲାଗିଯାଇଛି। ନିହାତି ତ ଭଲ ଜିନିଷ ଥିବ। ତ ଦେଖନ୍ତୁ, କେମିତି ପୁରା ଯେମିତି ଆମର ଯାଉଛି ଆମର ଫ୍ଲାଇଟ୍ ସବୁ କେମିତି ସବୁ ତା'ର ପ୍ଲାଟଫର୍ମ ଥାଉଛି, ପୁରା ଏକ୍ଜାକ୍ଟଲି ସେମିତି ହିଁ ରହିଛି। ସେଟା ବି ବହୁତ ବଡ଼ ଥିଲା, ତାକୁ ଦେଖିକି ହିଁ ମାନେ ଭୟ ଲାଗୁଥିଲା ଏତେ ଜୋରେ। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ଅଛି ସବୁ। ବାହାରର ପବନ ହେଉଥାଏ, କିନ୍ତୁ ବହୁତ ଗରମ ବି ଲାଗୁଥାଏ, କିନ୍ତୁ ଦେଖିବାକୁ ବି ବହୁତ ଇଚ୍ଛା ଥିଲା। ତ ଚାଲନ୍ତୁ, ଆଉ ମିସ୍ ନକରି ସେ ଜିନିଷ ଦେଖିବା। ତ ଦେଖନ୍ତୁ, ଏଇଠି ଦି ସାଇଡ଼୍ରେ ଏମିତି ଗ୍ଲାସ୍ ଭଳିଆ ରହିଛି ତା ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଇଠି କେତେ ସୁନ୍ଦର ଲେଖା ହେଇଛି welcome. ତ ଚାଲନ୍ତୁ, ତା ଭିତରେ ଦେଖିବା କେମିତି କ'ଣ ଅଛି। ତ ମୁଁ ଯେମିତି ଡୋର୍ ଓପନ୍ କରିଛି, ବାହାରର ଗରମରୁ ସେ ଭିତରେ ବହୁତ ଥଣ୍ଡା ଥିଲା, କାରଣ ସେଠି ବି ପୁରା ଏୟାର କଣ୍ଡିସନ୍ ପୁରା ସିଷ୍ଟମ୍ ଥିଲା। ତ ତା ଭିତରକୁ ଗଲା ପରେ ଆକ୍ଚୁଆଲି ସେ ଭିତରେ କ'ଣ କ'ଣ ସବୁ ଅଛି ତାକୁ ଦେଖିବାକୁ ମିଳିଲା। କେମିତି ଗୋଟେ ଯୁଦ୍ଧ ବିମାନ ଏତେ ଦିନ ବାହାରେ ରହିଲା ପରେ କେମିତି କ'ଣ ତାର ସବୁ ସିଷ୍ଟମ୍ ଅଛି, ମାନେ କ'ଣ ୟୁଜ୍ ହେଉଛି, କେଉଁଠି ତାର ପାଇଲଟ୍ ବସୁଛନ୍ତି, ତାର କେବିନ୍, ସେମାନଙ୍କ ରେଷ୍ଟରୁମ୍ କେମିତିକା ଥାଏ, ତାପରେ କିଚେନ୍ କେମିତିକା ଥାଏ, ସବୁ ପ୍ରକାର ଜିନିଷ ତା ଦେହରେ ଦେଖିବାକୁ ମିଳିଲା। ତ ଦେଖିକି ମୁଁ ବାହାରକୁ ପଳେଇ ଆସିଲି। ମୋର ତ ଇଚ୍ଛା ଥିଲା ଆଉ ଟିକେ ଦେଖନ୍ତି ଯେ ସମୟ ବିଲ୍ ହେଇଯାଉଛି, ତ ଆଉ ଦେଖିବୁ କ'ଣ। ଏଇଠି ଫଟୋ ଫଟୋ ଉଠେଇବାକୁ ଭାଇ କହୁଥିଲେ, କିନ୍ତୁ ଖରାରେ ମୋର ପୁରା ବାର ବାଜିଯାଇଛି, ଦେଖିପାରୁଥିବେ। ମୋ ମୁଣ୍ଡ ବି ପୁରା ସାଂଘାତିକ ବିନ୍ଧିବାରେ ବ୍ୟସ୍ତ, ସେଥିପାଇଁ ମୋ ମୁଡ଼ଟା ଟିକେ ଅଫ୍ ହେଇଯାଇଥାଏ। ତ ତାକୁ ସବୁ ଇଗ୍ନୋର କରିନିଅନ୍ତୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ ଆଗକୁ କୁଆଡ଼େ କ'ଣ ଯାଉଛୁ, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖି ସାରିଲା ପରେ ଆମେ ଫାଇନାଲି ସେଠୁ ବାହାରକୁ ପଳେଇ ଆସିଥିଲୁ। ତ ମୁଁ କହିଲି ନାଇଁ, ଆସିଛେ ଯେମିତି ଯାହା ହେଲେ ବି ଆମକୁ ବିଚ୍ ଯିବାକୁ ପଡ଼ିବ, ଚାଲ ଆମେ ବିଚ୍ ଯିବା। ମୁଁ ବହୁତ ଶୁଣିଛି ଏଠିକାର ବିଚ୍ରେ ବହୁତ ସାରା ରକ୍ ଥାଏ, ତ ଚାଲ ତାକୁ ଆମେ ଫାଇନାଲି ଟିକେ ଦେଖିବା। ତ ସେଥିପାଇଁ ଭାଇ ରାଜି ହେଲେ। ତ ଆମେ ଫାଇନାଲି ଏବେ ବିଚ୍କୁ ଯିବୁ। ତ ଦେଖନ୍ତୁ, ଏଠି ବି କେତେ ସାରା ନଡ଼ିଆ ଗଛ ସବୁ ଲଗେଇଛନ୍ତି ଠାଏ ଠାଏରେ, ଏମିତି ପ୍ରାୟ ଥାଏ। ଏଇ ମ୍ୟୁଜିୟମଟା ବି ପୁରା ସମୁଦ୍ର କୂଳ ସାଇଡ଼୍ରେ ହିଁ ଥିଲା। ଏଇଠି ବହୁତ ସାରା ଜିନିଷ ଆମକୁ ସେଇ ପାଖାପାଖି ଏରିଆରେ ଦେଖିବାକୁ ମିଳିଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଚ୍ ଏରିଆରେ।
ତ ଗାଡ଼ି ରଖିକି ସେଠୁ ଆମେ ପଳେଇଥିଲୁ ତଳକୁ। ତ ଦେଖନ୍ତୁ କେତେ ସାରା ପଥର। ମୁଁ କହୁଛି ଏଗୁଡ଼ା କ'ଣ ଜାହାଜ ନା କ'ଣ ଡଙ୍ଗା ସବୁ ଥୁଆ ହେଇଛି। ଦେଖିଲା ବେଳକୁ ସେଗୁଡ଼ାକ ଥିଲା ଆକ୍ଚୁଆଲି ପଥର। ସେ ଦୂରରୁ ବି ଗୋଟେ ବଢ଼ିଆ ଜିନିଷ ଦେଖାଯାଉଥିବ, ଯେଉଁଟା ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ଆଇନାତି ଆଗୁଆ ମୋତେ ଛାଡ଼ିକି ଆଗୁଆ ପଳେଇଲେଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତ ଆମେ ଟିକେ ବିଚ୍ରେ ଆଗ ରିଲାକ୍ସ ହେଇଗଲୁ। ଆମେ ଦୁଇ ଜଣ, ମା, ମୁଁ, ଗୁଡଲି ଟିକେ ବସିଯାଇଥିଲୁ। ତ ପୁଅ ବାଲି ଦେଖିକି ଆଉ ନ ସମ୍ଭାଳି ତାର ଖେଳିବାରେ ବ୍ୟସ୍ତ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ବାଏ।